ରାସନ କାର୍ଡ଼ରେ ମିଳିବ 1000 ଟଙ୍କା ଓ ତା ସହିତ ମିଳିବ ଦୁଇଟି ବ୍ୟାଗ୍, ଯେଉଁଟା ରାଜ୍ୟ କ୍ୟାବିନେଟଙ୍କ ତରଫରୁ ଘୋଷଣା ହୋଇସାରିଛି। ଗତକାଲି ଯେଉଁଟା ଘୋଷଣା ହେଲା, ଆପଣ ସମସ୍ତେ ଜାଣିଥିବେ ଏହି ରାସନ କାର୍ଡ଼ ବିଷୟରେ। ତ ସେଥିପାଇଁ ରାସନ କାର୍ଡ଼କୁ ନେଇକି ଗୋଟିଏ ବହୁତ ବଡ଼ ଖବର ଆସିଛି। ତ କେମିତି ଏହି ଟଙ୍କା ପାଇପାରିବେ, ଆପଣମାନଙ୍କୁ କ'ଣ କରିବାକୁ ହେବ, ତାହା ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଆସନ୍ତୁ ଜାଣିନେବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣଙ୍କୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ମଧ୍ୟ ସେୟାର ମଧ୍ୟ କରନ୍ତୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ତ ଗତକାଲି ଯେଉଁଟା ଗୋଟେ ବଡ଼ ଘୋଷଣା ହୋଇଥିଲା, ତ ନିର୍ବାଚନ ପୂର୍ବରୁ ବହୁତ ଗୁଡ଼ିଏ ଏମିତି ଗୁଡ଼ିକ ସୁବିଧା ଗୁଡ଼ିକ ଆସିବ। ତ ଏମିତି ଗୋଟିଏ ଲାଭ ଗୁଡ଼ିକ ହେବ ସରକାରଙ୍କ ତରଫରୁ, ଯେଉଁଟା ଆପଣମାନେ ବହୁତ ଫାଇଦା ଉଠାଇ ପାରିବେ ଓ ବହୁତ ଟଙ୍କା ମଧ୍ୟ ପାଇପାରିବେ। ତ ଗୋଟିଏ ଯେଉଁଟା କାଲି ଯେଉଁଟା ଘୋଷଣା ହେଇଥିଲା ରାସନ କାର୍ଡ଼କୁ ନେଇକି, ଯେ କେମିତି ଆପଣମାନେ 1000 ଟଙ୍କା ପାଇପାରିବେ ଓ ତା ସହିତ ଦୁଇଟି ବ୍ୟାଗ୍ କେମିତି ପାଇପାରିବେ। ଆଶା କରାଯାଉଛି ଏହି ଟଙ୍କା ପଞ୍ଚାୟତରେ ମିଳିପାରିବ ବୋଲି। ତ ପଞ୍ଚାୟତକୁ ଆପଣଙ୍କୁ ଯିବାକୁ ପଡ଼ିବ, ତ ଆପଣମାନେ ସେଇଠି ଏହି ଟଙ୍କା ବା ଏହି ଲାଭ ପାଇପାରିବେ, ରାସନ କାର୍ଡ଼ରେ ପାଇପାରିବେ। ତ ସେଥିପାଇଁ ଯେବେ ବି କୌଣସି ବି ଅପଡ଼େଟ୍ ଆସେ, ଯଦି ଅନଲାଇନ୍ରେ ଯଦି ସୁବିଧା କରାଯିବ, ତାହା ଆମେ ଆପଣଙ୍କୁ ଜଣାଇଦେବୁ। ତ ଅପେକ୍ଷା କରନ୍ତୁ, ନିଶ୍ଚିତ ମିଳିବ। ତ ଆହୁରି ବହୁତ ଗୁଡ଼ିକ ଲାଭ ଆସିବ ରାସନ କାର୍ଡ଼ରେ, ଅପେକ୍ଷା କରନ୍ତୁ। ତ ଏହିପରି ଗୋଟେ ଭାବେ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଲା। ଯଦି ଅପଡ଼େଟ୍ ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ତ ଏଇ ପାଇଁ ଏତିକି ରହୁଛୁ। ଜୟ ହିନ୍ଦ, ବନ୍ଦେ ମାତରମ୍।